ହାଏ ପିଲାମାନେ, କେମିତି ଅଛ? ଭଲ ଅଛ ନା ନାହିଁ? ଆଚ୍ଛା, ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ତିନିଟା ଭିଡ଼ିଓ ଗୁଣନୀୟକ ଆଉ ଗୁଣିତକ ପାଇଁ ଆମ ଯେଉଁ ଭିଡ଼ିଓ ସିରିଜ୍ ଚାଲିଛି, ସେଥିରେ ଗୁଣନୀୟକ ପାଇଁ ଆମେ ତିନିଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇକି ଅଛି, ହେଲା, ଯାଇକି ଦେଖିନେବ। ଯେଉଁମାନେ ବି ଦେଖିଛନ୍ତି ଭଲ କଥା, ଯେଉଁମାନେ ବି ଦେଖିନାହାନ୍ତି ସେମାନେ ଦେଖିନେବ। ଗୁଣନୀୟକ ବିଷୟରେ ତିନିଟା ଭିଡ଼ିଓ ଅଛି। ତିନିଟା ଭିଡ଼ିଓରେ ବା ତିନିଟା କ୍ଲାସ୍ରେ ଆମେ ପଢ଼ିଛେ ଗୁଣନୀୟକ କାହାକୁ କୁହାଯାଏ, ଠିକ୍ ଅଛି, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଆଉ ଯମଜ ମୌଳିକ, ଆ ବିଷୟରେ ଆମେ ପଢ଼ି ସାରିଛେ। ଯେଉଁମାନେ ବି ଦେଖିନାହାନ୍ତି ଆରାମସେ ଯାଇକି ଚ୍ୟାନେଲକୁ ସବୁ ଭିଡ଼ିଓଟାକୁ ଦେଖିନି ଆରାମସେ ବୁଝିପାରିବ, ଠିକ୍ ଅଛି। ଫିର୍ ବି ମୁଁ ଗୁଣନୀୟକ ବିଷୟରେ ଟିକେ ମନେ ପକାଇ ଦେଉଛି। ଆମ ପାଖରେ ସବୁ ସଂଖ୍ୟା ଅଛି ଗୋଟେ 10, 10ର ଗୁଣନୀୟକ କେଉଁମାନେ ଏବଂ ଏଇଟା କେମିତି ବାହାର କରାଯାଏ। 10ରକୁ ଆମେ ଯେତେବେଳେ ଗୁଣନୀୟକ ବାହାର କରିବା, ତାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। କେମିତି ଦେଖ, 1 ଇଣ୍ଟୁ 10 ମନେ ଅଛି ନା ନାହିଁ? ମନେ ପଡ଼ୁଛି ତ? 1 ଇଣ୍ଟୁ 10, 2 ଇଣ୍ଟୁ 5, 2 ଇଣ୍ଟୁ 5 ହେଲା। ତେଣୁ 10କୁ ଆମେ ଏଠି ଦୁଇଟି ସଂଖ୍ୟାରେ ଗୁଣଫଳ ପ୍ରକାଶ କଲେ 1 ଇଣ୍ଟୁ 10, ଏଠି 2 ଇଣ୍ଟୁ 5, ତାମାନେ 1 2 5 10, ଏମାନେ ହେଲେ କ'ଣ 10ର ଗୁଣନୀୟକ, ଠିକ୍ ଅଛି। ଆଉ ହେଇପାରିବ କି? ଆଉ ହେଇପାରିବନି ନା। ତାପରେ 3 ଯଦି ଦେଖିବା ଆମେ, 3 ଦ୍ୱାରା 10 ବିଭାଜ୍ୟ ନୁହେଁ, ହେବ ନାହିଁ। 4 ଦ୍ୱାରା ବି 10 ବିଭାଜ୍ୟ ନୁହେଁ। 5 ତ ଏଠି 5 ଗୁଣ 10 ବି ଯାହା 2 ଇଣ୍ଟୁ 5 ସେଇଆ ହେଇପାରିବନି। ତେଣୁ 10ର ଆମେ 4ଟି ପାଇଲେ ଗୁଣନୀୟକ 1 2 5 10, ଏଇଭଳିଆ ଆମେ ଗୁଣନୀୟକ ବାହାର କରିଥିଲେ। ଏବଂ ସବୁଠାରୁ ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ ହେଉଥିଲା ନା 1, ଏବଂ ବୃହତ୍ତମ ଗୁଣନୀୟକ କିଏ ହେଉଥିଲା ନା ସେଇ ସଂଖ୍ୟା ନିଜେ, ଯାହାର ଆମେ ଗୁଣନୀୟକ ବାହାର କରୁଥିଲେ, ଠିକ୍ ଅଛି। ଇଏ ଥିଲା ଗୁଣନୀୟକ ବିଷୟରେ ଆମେ ପଢ଼ିଥିଲେ। ଏବେ କିନ୍ତୁ ଆଜି କ୍ଲାସ୍ରେ ଗୋଟେ ଇଣ୍ଟରେଷ୍ଟିଂ ବିଷୟରେ, ଇଣ୍ଟରେଷ୍ଟିଂ ପାଠ ପଢ଼ିବା ଆମେ। କ'ଣ ପଢ଼ିବା ମୁଁ ଏବେ କହିବିନି, ଆରାମସେ ବସ, ଦେଖ କ'ଣ ପଢ଼ିବା ଆମେ, ହେଲା। ଆଚ୍ଛା, ଏବେ ଦେଖ, ଏଇଟା ମନେ ପଡ଼ୁଛି କ'ଣ? ଏଇଟା କ'ଣ ମନେ ପଡ଼ୁଛି ନା ନାହିଁ? କ'ଣ ଲେଖା ହେଇଛି? 2 କେ 2, 2 ଦୁଣେ 4, 2 ତିରି 6, 2 ଚ 8, 2 ପଞ୍ଚା 10। ଏସବୁ କ'ଣ ପଣିକିଆ ପଢ଼ିଛେ ଆମେ, ଛୁଆଟି ବେଳରୁ ପଢ଼ୁଥିଲେ ନା ନାହିଁ? ପୁରା ଗୀତ ଭାବରେ ଘୋଷୁଥିଲେ ଆମେ, ନୁହେଁ କି? ତେଣୁ ଇଏ ହେଲା ପଣିକିଆ। କ'ଣ ପଣିକିଆ ଏତିକି ସରିଲା କି ଦୁଇ ପଣିକିଆ? ନା, ଆହୁରି ଅଛି। ଆମେ ଏଭଳି କେତେ ପର୍ଯ୍ୟନ୍ତ ଘୋଷିଥିଲେ ନା 2 ଦଶା 20। ଆମକୁ କେମିତି ପଣିକିଆ ଶିଖାଯାଏନି କି? 2 ପଞ୍ଚା 10, 2 ଶହ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଆମେ ଭାବୁ କ'ଣ ଏଇଠି ଦୁଇ ପଣିକିଆ ସରିଗଲା ନା। ଏଠି କ'ଣ ହେଇଛି ଦେଖ, 2 ସହିତ 1 କ'ଣ ହେଇଛି? ଗୁଣନ ହେଇଛି ନା ନାହିଁ? ଦେଖ, ସବୁ ଗୁଣିଲା ପରେ ବାହାରିଛନ୍ତି। ଆମେ ସେତେବେଳେ ଯଦି ପିଲାବେଳେ ପଣିକିଆ ଘୋଷୁଥିଲୁ, ପୁରା ସିଧା ଡାଇରେକ୍ଟ ଘୋଷି ଦେଉଥିଲୁ, 2 କେ 2, 2 ଦୁଣେ 4, 2 ତିରି 6। କ'ଣ ହେଇଛି ସିଷ୍ଟମ୍ କିଛି ବୁଝା ନାହିଁ, ଘୋଷ ପଣିକିଆ, ଠିକ୍ ନା ନାହିଁ? ଏଠି ଆମେ ଦେଖ, ଏବେ ଆମେ ଭଲସେ ବୁଝିବା ଆକ୍ଚୁଆଲି ପଣିକିଆଟା କ'ଣ ନା। ପଣିକିଆକୁ ଅନ୍ୟ କହନ୍ତି ଗୁଣନ ଖନ୍ଦା। କ'ଣ କହନ୍ତି? ଗୁଣନ ଖନ୍ଦା। ଏଠି ସବୁ ଗୁଣନ କାମ। ଦେଖ, 2 କେ 2, 2ର 1 ଗୁଣିଛି ନା ନାହିଁ? 2 ଦୁଣେ 4, 2ର 2 ଗୁଣିଲା ପରେ 4 ହେଇଛି। 2 ତିରି 6, 2ର 3 ଗୁଣିଲା ପରେ 6 ହେଇଛି। ଏଇଭଳି ଭାବରେ 2ର ଏଠି 10 ଗୁଣିଲା ପରେ 20 ଆସିଛି। କ'ଣ ଏହାପରେ ଗୁଣ ସରିଗଲା କି? ନା। 2 ସହିତ କମାନେ ଗୁଣିଛନ୍ତି ନା 1 2 3 4 5 6 7 8 9 10, ଏଇଭଳି ଭାବରେ ପଣିକାରେ ଆମେ 2 ଦଶା 20 ହେଇଛି। କିନ୍ତୁ 10 ପରେ ସଂଖ୍ୟା କ'ଣ ସରିଗଲା କି? ନା, ସଂଖ୍ୟା ତ ଆମର ଅସଂଖ୍ୟ ଅଛି। ତେଣୁ 10 ପରେ ଏଠି 11 ଆସିପାରିବ, ତାମାନେ 2ଟା 11 ବି ଗୁଣିପାରିବ। ଏଠି ଆମ 2 ଦଶା 20 ପରେ ଆମ ପଣିକିଆ ଏଣ୍ଡିଂ ହେଇଯାଉଥିଲା, ପଣିକିଆ ସରିଯାଉଥିଲା। ତାପରେ ଆମେ ଲେଖିପାରିବା ନା ନାହିଁ? 2ର 11 ଗୁଣିବା, 2 11 କେତେ ହେବ? 22। ଏଇଭଳିଆ ଆମେ ସଂଖ୍ୟା ଗୁଣିବା। ପୁଣି 12ର 2ର 12 ଗୁଣିବା, 2ର ପୁଣି 13 ଗୁଣିବା। ଏଇଭଳିଆ ଆମର ସଂଖ୍ୟା ଅସଂଖ୍ୟ ସଂଖ୍ୟା ଆମେ ଗୁଣିପାରିବା।
ତେଣୁ ଦୁଇର ଯଦି ଆମେ ଏଇଭଳି ସଂଖ୍ୟା ଗୁଣି ଗୁଣିକା ଯିବା, ଅସଂଖ୍ୟ ସଂଖ୍ୟା ବି ବାହାରିବ ନା ନାହିଁ? ଦୁଇର ଏକ ଗୁଣିଲେ କେତେ ଆସିବ? ଦୁଇ। ଦୁଇ ଦୁଣେ, ଯଦି ଆମେ ଏର ଗୁଣି ଗୁଣି ଯିବା ସବୁ, ବୁଝିପାରୁଛ ନା ନାହିଁ? ଦୁଇ ଚ ଦୁଇ ତିରି ଛଅ, ଦୁଇ ଚ ଆଠ, ଠିକ୍ ଅଛି ନା ନାହିଁ? ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚ ଆଠ, ଦୁଇ ପଞ୍ଚା 10, ଏଭଳି ସଂଖ୍ୟା ବାହାରିଯିବ। ତେଣୁ ଏଇ ଯେଉଁ ସଂଖ୍ୟା ବାହାରିଲେ, ଦୁଇ ସହିତ 1 2 3 4 ଏମିତି ଗୁଣିଲା ପରେ ଏଇ ଯେଉଁ ସଂଖ୍ୟା ସବୁ ତଳେ ଆସିବେ, ଅସଂଖ୍ୟ ସଂଖ୍ୟା ଆସିବେ, ଏଇମାନଙ୍କୁ କ'ଣ କହନ୍ତି ନା ଦୁଇର ଗୁଣିତକ। ଏମାନଙ୍କୁ କ'ଣ କହନ୍ତି? ଗୁଣିତକ। ବୁଝିହେଲା ନା ନାହିଁ? ସେଟା ପଡ଼ିଥିଲା ଆମ ଗୁଣନୀୟକ ବିଷୟରେ, ଯେଉଁ ଦେଖିଲେ ଜଷ୍ଟ ପୂର୍ବରୁ 10ର କାଢ଼ିକିରି। କିନ୍ତୁ ଏଟା ହେଉଛି କ'ଣ? ଗୁଣିତକ। ବୁଝିଲା କି ନାହିଁ? ଗୁଣିତକ ହେଉଛି କେବଳ ଗୁଣନ। ଦୁଇର ଆମେ 1 2 3 ଗୁଣିଲା ପରେ ଯେଉଁ ସଂଖ୍ୟା ମିଳିଲେ, ଏମାନେ ସବୁ ହେଲେ ଦୁଇର ଗୁଣିତକ। ବହୁତ ଇଜି ଜିନିଷ, କିଛି ଡିଫିକଲ୍ଟ ନୁହେଁ, ହେଲା। ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଛଅ ଆଠ, ଦୁଇ ପଞ୍ଚା 10, 2, 4, 6, 8, 10, ଏସବୁ ହେଲେ ଦୁଇର ଗୁଣିତକ। ସେଭଳି ମୋତେ କୁହ, ତିନିର ଗୁଣିତକ ସବୁ କିଏ ହେଇପାରିବେ? ପୁଣି ଡାକିବା। ତିନି କେ ତିନି, ତିନି ଦୁଣେ ଛଅ, ତିନି ତିରି ନଅ, ଠିକ୍ ଅଛି ନା ନାହିଁ? ତିନି କେ ତିନି, ତିନି ଦୁଣେ ଛଅ, ତିନି ତିରି ନଅ, ତିନି ଛଅ 12, ତିନି ପଞ୍ଚା 15, ତିନି ଛଅ 18, ଏଭଳି ଭାବରେ ବାହାରିବ। ତେଣୁ 3, 6, 9, 12, 15, 18 ଏସବୁ ହେଲେ କ'ଣ? ତିନିର ଗୁଣିତକ। ବୁଝିହେଲା କି ନାହିଁ? ହେଲା। ତେଣୁ ଏମାନେ ସବୁ କ'ଣ କୁହାଯିବ? ଗୁଣିତକ। ଆଚ୍ଛା, ଗୁଣିତକକୁ ଇଂଲିଶରେ କ'ଣ କ'ଣ ଜାଣିଛ? ଇଂଲିଶ ଟର୍ମ ଟିକେ ଟିକେ ମନେ ରଖ, ହେଲା। ଏବେ ସବୁ ତୁମେ ଆଡ଼ଭାନ୍ସ ପିଲା କି ନାହିଁ? ଆଚ୍ଛା, ଗୁଣିତକକୁ ଇଂଲିଶରେ କହନ୍ତି କ'ଣ ଜାଣିଛ? ମଲ୍ଟିପୁଲ୍ସ। କ'ଣ କହନ୍ତି? Multiples, MULTIPLES, multiples. ଠିକ୍ ଅଛି। ଗୁଣିତକର ଇଂଲିଶ ହେଲା ମଲ୍ଟିପୁଲ୍ସ। କିନ୍ତୁ ଆମେ ଯେଉଁ ଗୁଣନୀୟକ ପଢ଼ିଥିଲେ, ତା ଇଂଲିଶ ବି ତୁମକୁ କହିଥିଲି। କ'ଣ କହିଥିଲି? ଫ୍ୟାକ୍ଟର୍ସ। କ'ଣ କହିଥିଲି? ଫ୍ୟାକ୍ଟର୍ସ। କିଛି ଆମେ ସଂଖ୍ୟା ନେବା, ଲେଖିବା ଆମେ ଏଠି ସଂଖ୍ୟା, ଏଠି ଲେଖିବା ଆମେ ଗୁଣିତକ। ସଂଖ୍ୟା ଆମେ ଲେଖିଲେ 1 2 3 4 5 6 7 8, ଏମିତି ଆମେ ସଂଖ୍ୟା ଲେଖା ଶିଖିଛେ। ଏବେ ସେମାନଙ୍କର ଗୁଣିତକ ବାହାର କରିବା। କରିପାରିବ? ବୁଝିଗଲ? କୁହ ଏଥର ୱାନ୍ର ଗୁଣିତକ କିଏ ଆସିବ? ଏକ କେ ଏକ ଫାଷ୍ଟ, ଏକ ଦୁଣେ ଦୁଇ, ଏକ ତିରି ତିନି, ଏକ ଚ ଚାରି, ଏକ ପାଞ୍ଚ ପାଞ୍ଚ, ଏମିତି ଆସିବ ନା ନାହିଁ? ସେଭଳି ଦୁଇର ଗୁଣିତକ କିଏ ହେବ? ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚ ଆଠ, ଦୁଇ ପଞ୍ଚା 10, ଏମିତି। ଏବେ କୁହ ତିନିର, ତିନି ଦୁଣେ ଛଅ, ନଅ, 12, 15, ହେଲା। ଚାରିର ଚାରି କେ ଚାରି, ଚାରି ଦୁଣେ ଆଠ, ଚାରି ତିରି 12, ଚାରି ଛଅ 16, ଚାରି ପଞ୍ଚା 20, ଏମିତି ଆମେ ଗୁଣିତକ ବାହାର କରିପାରିବା, ହେଲା। ଏବେ ଦେଖ, ଏ ଆମେ ଚାରିଟା ସଂଖ୍ୟାର ଗୁଣିତକ ବାହାର କଲେ, ଏବେ ଏଠି କ'ଣ ଦେଖୁଛ ତୁମେ? କିଛି ଆଇଡ଼ିଆ ଆସୁଛି? ଏବେ ଦେଖ, ଏକରେ ଆମେ ଯେତେବେଳେ ଗୁଣିତକ ଖୋଲିଲେ ଏଠି ବି ସେ ଏକ ଅଛି ନା ନାହିଁ? ଦୁଇର ଗୁଣିତକ ଖୋଲିଲେ ଦୁଇ ବି ଅଛି, ତିନିର ଗୁଣିତକ ଖୋଲିଲେ ତିନି ବି ଅଛି। ଏ ଯେଉଁ ଗୁଣିତକ ଖୋଲାଗଲା, କେତେଟା ଗୁଣିତକ? ଏମିତି ଅସଂଖ୍ୟ ବାହାରିବ। ଯଦି ତୁମକୁ ପଚରାଯିବ ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଅଛି, କେତୋଟି ଗୁଣିତକ ଅଛି? ଅସଂଖ୍ୟ ଗୁଣିତକ ଅଛି, ହେଲା। କେତେଟା ଗୁଣିତକ ଅଛି କହିହେବନି, ଅସଂଖ୍ୟ ଗୁଣିତକ ଅଛି। ଯଦି ପଚରାଯିବ ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କିଏ, ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ହେଉଛି ସେହି ସଂଖ୍ୟା ନିଜେ। ଦେଖୁନ, ଏକର ଗୋଟେ ଗୁଣିତକ ବାହାର କଲେ କ୍ଷୁଦ୍ରତମ ମାନେ ଏଇଠୁ ଷ୍ଟାର୍ଟିଂ ହେଇଛି ନା ଗୁଣିତକ, ତେଣୁ ଏକର କ୍ଷୁଦ୍ରତମ ଗୁଣିତକ ହେଲା ଏକ, ଦୁଇର କ୍ଷୁଦ୍ରତମ ଗୁଣିତକ ହେଲା ଦୁଇ, ତିନିର କ୍ଷୁଦ୍ରତମ ଗୁଣିତକ ହେଲା ତିନି, ଚାରିର କ୍ଷୁଦ୍ରତମ ଗୁଣିତକ ହେଲା ଚାରି। ତାମାନେ ଯଦି ପଚରାଯିବ କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କିଏ ନା ସେଇ ସଂଖ୍ୟା ନିଜେ। ଯଦି ପଚରାଗଲା କୌଣସି ସଂଖ୍ୟାର ବୃହତ୍ତମ ଗୁଣିତକ କିଏ ନା କହିହେବ ନାହିଁ। କାହିଁକି ନା ଗୁଣିତକ ତ ଅସଂଖ୍ୟ ଅଛି ନା, ଲାଷ୍ଟରେ କିଏ ଏଣ୍ଡିଂ କହିହେବ କି? କହିହେବ ନାହିଁ। ଏଇଭଳିଆ ଆମେ ଗୁଣିତକ ବାହାର କରିବା। ଠିକ୍ ଅଛି। ଏବେ ଆମେ ଦେଖିବା ଏବେ ଆମେ ସଂଖ୍ୟା ଗୋଟେ ନେବା, ଦେଖି ତୁଳନା କରିବା, ମାନେ ଗୁଣନୀୟକ ବାହାର କରିବା, ଗୁଣିତକ ବି ବାହାର କରିବା। ହେଲା, ଦେଖିବା କ'ଣ ହେଉଛି। ଆମେ ଗୋଟେ ସଂଖ୍ୟା ନେଇଛେ, ଧର 12 ନେଇଛେ ଆମେ। ହେଲା, ଗୋଟେ ସଂଖ୍ୟା ନେଲେ କେତେ? 12। ଏବେ 12ର କ'ଣ ବାହାର କରିବା? ଗୁଣନୀୟକ। ଗୁଣନୀୟକ ଇଂଲିଶରେ କ'ଣ କହନ୍ତି ମନେ ଅଛି? ଫ୍ୟାକ୍ଟର। କ'ଣ କହନ୍ତି? ଫ୍ୟାକ୍ଟର। ତାପରେ ଏଠି ବାହାର କରିବା ଆମେ ଗୁଣିତକ। 12ର ଗୁଣନୀୟକ କେମିତି ବାହାର କରାଯାଏ ମନେ ପକାଅ। 1 ଗୁଣନ 12, 212, 3 12, ହେଲା କି ନାହିଁ? ତେଣୁ 12ର ଗୁଣନୀୟକ ମାନେ ହେଲେ 1, 2, 3, 4, 6, 12। ଏମାନେ ସବୁ ହେଲେ କ'ଣ? ଗୁଣନୀୟକ। ବୁଝିହେଲା? ସେଇ 12ର ଏବେ ଆମେ ଗୁଣିତକ ବାହାର କରିବା। ପ୍ରଥମେ ଆସିବ 12, 12 କେ 12 ହେଲା। ତାପରେ 24, 12 ଦୁଗୁଣେ 24, 12 ତିରି 36, 12 ଚ 48, ଏମିତି ବାହାରିକି ଯିବ। କିଏ? ଗୁଣିତକ। ବୁଝିହେଲା କି ନାହିଁ? ଏମାନେ ହେଲେ 12ର କ'ଣ? ଗୁଣିତକ। ମୁଁ ଏଇଟାକୁ ମୁଁ ଆଉ ଏଠି ତଳେ ଲେଖିଦେଉଛି। ହେଲା, କିଏ କିଏ ପାଇଲେ ଆମେ? 12, 24, 36, 48, ଏମିତି ବାହାରିବ। ଏମାନେ ହେଲେ କ'ଣ ନା ଗୁଣିତକ। ଏପଟେ ଦେଖ, ମୁଁ ଲେଖିଛି 12ର ଗୁଣନୀୟକ, ଏପଟେ ଲେଖିଛି ମୁଁ ସେ 12ର ଗୁଣିତକ। ଏବେ ଦେଖିବା ଆମେ ପଢ଼ିଥିଲେ ଯେତେବେଳେ ଗୁଣନୀୟକ ହୁଏ, ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ ନା 1, ବୃହତ୍ତମ ଗୁଣନୀୟକ କିଏ ନା ସେଇ ସଂଖ୍ୟା ନିଜେ। କିନ୍ତୁ ଗୁଣିତକ କ୍ଷେତ୍ରରେ କ'ଣ ହେବ ଯେ ପଚରାଯିବ କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କିଏ ନା ସେଇ ସଂଖ୍ୟା ନିଜେ। ପାର୍ଥକ୍ୟ ବୁଝିପାରୁଛ ନା ନାହିଁ? ଗୁଣନୀୟକ ଗୁଣିତକ ଭିତରେ ପାର୍ଥକ୍ୟ ବୁଝିପାରୁଛ? ଏଠି ହେଉଛି କ୍ଷୁଦ୍ରତମ ଗୁଣନୀୟକ କିଏ ଥିଲା? 1। ବୃହତ୍ତମ ଗୁଣନୀୟକ କିଏ ଥିଲା? ସେଇ ସଂଖ୍ୟା ନିଜେ। ହେଲା, ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ତ 1 ରହିଲା, ବୃହତ୍ତମ ଗୁଣନୀୟକ ହେଉଛି ସେ ନିଜେ। ଗୁଣନୀୟ କେସ୍ରେ ବୃହତ୍ତମ ଗୁଣନୀୟକ ହେଉଛି ସେ ନିଜେ, କିନ୍ତୁ ଗୁଣିତକ କ୍ଷେତ୍ରରେ କ୍ଷୁଦ୍ରତମ ଗୁଣିତକ ହେଉଛି ସେ ନିଜେ। ପାର୍ଥକ୍ୟ ବୁଝିପାରିଲ? ଆଉ କ'ଣ ଦେଖୁଛେ ଆମେ? ଏଠି ତ ବୃହତ୍ତମ ଗୁଣିତକ କିଏ କହିପାରିବା ନାହିଁ। ଏବେ ଦେଖ, ଯେତେବେଳେ ଆମେ 12ର ଗୁଣନୀୟ କଥା ଚିନ୍ତା କରିବା, ଏବେ ଦେଖ, ଯେତିକି ଆମେ ଗୁଣନୀୟକ ପାଇଛେ 12ର, ସମସ୍ତେ 12 ସହିତ ସମାନ କିମ୍ବା ତାଠାରୁ ସାନ, ଠିକ୍ ନା ନାହିଁ? ଭଲସେ ଦେଖ, 12ର ଗୁଣନୀୟକ ଆମେ କିଏ ପାଇଲେ? 1, 2, 3, 4, 6, 12। ଏଇମାନେ ଆଙ୍କ ଭିତରୁ 12 ଯେଉଁ ଏ 12 ସହିତ ସମାନ, ଇଏ ହେଉଛି ବୃହତ୍ତମ ଗୁଣନୀୟକ। ଯଦି ପଚରାଯିବ, ଏଇଠି ଆମେ ଗୋଟେ ସେଣ୍ଟେନ୍ସ ପାଇଲେ ଯେ ଯେକୌଣସି ସଂଖ୍ୟାର ଯେତେବେଳେ ଗୁଣନୀୟକ ବାହାର କରାଯାଏ, ସେ ଗୁଣନୀୟକ ମାନେ ସେଇ ସଂଖ୍ୟା ସହିତ ସମାନ ହେବେ କିମ୍ବା କ'ଣ ହେବେ? ସାନ ହେବେ ନା ନାହିଁ? ଏ ଯେଉଁ ଗୁଣନୀୟକ ହେଲେ, ଗୁଣନୀୟକ ମାନେ 12ର ଗୁଣନୀୟକ ବାହାର କରିଛେ ଆମେ, ଏଇ 12ଟା 1200 ସମାନ ଅଛି ଏବଂ ଆଉ କିଛି ଗୁଣନୀୟକ ତାଠାରୁ ସାନ ଅଛନ୍ତି। କିନ୍ତୁ ଗୁଣିତ କ୍ଷେତ୍ରରେ କ'ଣ ହୁଏ? ଯେତେବେଳେ ଆମେ ଗୋଟିଏ ସଂଖ୍ୟାର ଗୁଣିତକ ବାହାର କରୁ, ସେ ଗୁଣିତକ ସେଇ ସଂଖ୍ୟା ସହିତ ସମାନ ହେବ କିମ୍ବା ତାଠାରୁ ଅଧିକା ହେବ। ବୁଝିଲା କି ନାହିଁ? ହେଲେ 12ର ଆମେ ଗୁଣିତ ବାହାର କରିଛେ, ସାନ ଗୁଣିତକଟା କିଏ? ସେ 12, ବାକି ଗୁଡ଼ା ସବୁ ଏ 12 ଠାରୁ ବଡ଼। ଇଏ ଗୋଟେ ପାର୍ଥକ୍ୟ ବୁଝିପାରିଲେ ଆମେ। ହେଲା, ଆଉ କ'ଣ? ଏବେ ଦେଖ, ଯେତିକି ଆମେ ଗୁଣିତକ ପାଇଛନ୍ତି, ଏସବୁ ଗୁଣିତକ ଏଇ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଲକ୍ଷ୍ୟ କରୁଛ ନା ନାହିଁ? ଦେଖ, 12, 24, 36, 48, 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 48। ଏଇ ସଂଖ୍ୟା ଗୁଡ଼ା ସବୁ 12 ଦ୍ୱାରା ବିଭାଜ୍ୟ ନୁହେଁ କି? ବିଭାଜ୍ୟ ମାନେ କ'ଣ? ପୂର୍ଣ୍ଣ ରୂପରେ ବିଭାଜ୍ୟ ମାନେ କ'ଣ? ଯେତେବେଳେ ଆମେ 24କୁ 12 ଦ୍ୱାରା ଭାଗ କରିବା, 12 ଦୁଣେ 24, ଭାଗ ଶେଷ କ'ଣ ଆସିଲା? 0। ତାମାନେ 24ଟା 12 ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ। ବୁଝିହେଲା? ତେଣୁ ଯେତିକି ଗୁଣିତକ ଆମେ ପାଉଛେ ଗୋଟେ ସଂଖ୍ୟାର, ସେ ସମସ୍ତେ ସେଇ ସଂଖ୍ୟା ଦ୍ୱାରା ହିଁ, ଯେଉଁ ସଂଖ୍ୟାରେ ଆମେ ଗୁଣିତକ ବାହାର କରୁଛେ, ସେ ସଂଖ୍ୟା ଦ୍ୱାରା ହିଁ ପୂର୍ଣ୍ଣ ରୂପରେ ବିଭାଜ୍ୟ। ମନେ ରହିଲା? ଗୁଣିତକ ମାନେ ସେ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଗୁଣନ କ୍ଷେତ୍ରରେ କ'ଣ ହେଉଥିଲା ନା, ଯେଉଁ ସଂଖ୍ୟାରେ ଆମେ ଗୁଣନୀୟକ ବାହାର କରୁଛେ, ସେଇ ଗୁଣନୀୟକ ଦ୍ୱାରା ଏ ସଂଖ୍ୟାଟି ବିଭାଜ୍ୟ। ଡିଫରେନ୍ସ ବୁଝିପାରୁଛ ନାହିଁ? ପାର୍ଥକ୍ୟ। ଗୁଣନୀୟକ ଦ୍ୱାରା ସେ ସଂଖ୍ୟାଟି ବିଭାଜ୍ୟ।